ଭାରତ ଇଂଲଣ୍ଡ ଲିଡ୍ସ ଟେଷ୍ଟର ଦ୍ୱିତୀୟ ଦିନ ମଜବୁତ ସ୍ଥିତିରେ ଭାରତ। ଦମଦାର ଶତକ ସହିତ ପାଭଲିୟନ ଫେରିଲେ ଭାରତର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ତେବେ ଲଞ୍ଚ ବ୍ରେକ୍ ପର୍ଯ୍ୟନ୍ତ ପ୍ରଥମ ପାଳିରେ 7 ୱିକେଟ୍ ବିନିମୟରେ 450ରୁ ଅଧିକ ରନ୍ କରିବାରେ ସଫଳ ହୋଇଛି ଭାରତ। ଲଞ୍ଚର ଠିକ୍ ପୂର୍ବରୁ ସର୍ଦୁଲ ଠାକୁର ଗୋଟିଏ ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି 134 ରନ୍ କରି ଜୋସ୍ ଟଙ୍କର ଶିକାର ହୋଇଛନ୍ତି ରିଷଭ ପନ୍ତ। 8 ବର୍ଷ ପରେ ଭାରତୀୟ ଦଳରେ ସ୍ଥାନ ପାଇଥିବା କରୁଣ ନାୟର ଦ୍ୱିତୀୟ ଦିନରେ ନିରାଶ କରିଛନ୍ତି। ବିନା କୌଣସି ରନ୍ କରି କ୍ୟାଚ୍ ଆଉଟ୍ର ଶିକାର ହୋଇଥିଲେ। ଅନ୍ୟପକ୍ଷରେ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି wicket keeper batter Rishabh Pant. Wicket keeper ଭାବରେ ଭାରତ ପାଇଁ ସବୁଠୁ ଅଧିକ ଟେଷ୍ଟ ଶତକ କରିବାର ରେକର୍ଡ କରିଛନ୍ତି ସେ। ମହେନ୍ଦ୍ର ସିଂ ଧୋନି 90ଟି ଟେଷ୍ଟ ଖେଳି 6ଟି ଶତକ କରିଥିବା ବେଳେ 44ଟି ଟେଷ୍ଟରେ 7ଟି ଶତକ ଯୋଡ଼ିଛନ୍ତି ପନ୍ତ। ରିଷଭ 179ଟି ବଲ୍ ଖେଳି ଏହି ଉପଲବ୍ଧି ନିଜ ନାଁରେ କରିଛନ୍ତି। ଗତକାଲି ଦମଦାର ଆରମ୍ଭ କରିଥିବା କ୍ୟାପ୍ଟେନ୍ ଶୁଭମନ ଗିଲ୍ 147 ରନ୍ କରି ଆଉଟ୍ ହୋଇଛନ୍ତି। ସେପଟେ ଅଧିନାୟକ ଭାବେ ଡେବ୍ୟୁ ଟେଷ୍ଟରେ ଏହା ଗିଲ୍ଙ୍କ ପ୍ରଥମ ଶତକ। ଏହା ପୂର୍ବରୁ ବିରାଟ କୋହଲି ଏବଂ ସୁନୀଲ ଗାଭାସ୍କର ଏହି ରେକର୍ଡ ନିଜ ନାଁରେ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଗିଲ୍ଙ୍କର ଏହି ଉପଲବ୍ଧିକୁ ଆପଣ କେମିତି ଦେଖିବେ, ତା ସହିତ ଆଜି ରିଷଭ ପନ୍ତଙ୍କର ପ୍ରଦର୍ଶନ?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ଥିଲା ଗିଲ୍ଙ୍କ ପାଇଁ ଏବଂ ବିଦେଶ ମାଟିରେ ଯୋଉ ଫ୍ଲପ୍ ଶୋ ତାଙ୍କର ଅଭ୍ୟାସ ରହିଥିଲା, ସେଥିରୁ ସେ ମୁକ୍ତି ପାଇଛନ୍ତି ଏବଂ ମାନେ ଅଧିନାୟକ ଭାବେ, ଯୁବ ଅଧିନାୟକ ଭାବେ ଇଂଲଣ୍ଡ ମାଟିରେ ହେଉଛି ପ୍ରଥମ ଶତକ ହାସଲ କରିଛନ୍ତି ଏବଂ ଭାରତ ବର୍ତ୍ତମାନ କମ୍ଫର୍ଟେବଲି ମାନେ ପ୍ଲେସ୍ ରହିଛି ମାନେ ଲିଡ୍ସ ଟେଷ୍ଟ ମ୍ୟାଚରେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଦ୍ୱିତୀୟ ଦିନରେ ରିଷଭ ପନ୍ତଙ୍କର ମ୍ୟାଡନେସ୍ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଆଉ ତାପରେ ଆଇପିଏଲ ର ଫ୍ଲପ୍ ଶୋ ପରେ ଅନେକ ସମାଲୋଚନା ତାଙ୍କୁ କରାଯାଇଥିଲା। ଆଉ ତାଙ୍କର ବ୍ୟାଟିଂକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ। ଆପଣ ଯୋଉ କଥା କହିଲେ, ଫାଷ୍ଟେଷ୍ଟ ଇଣ୍ଡିଆନ ଭାବରେ ମାନେ 3000 ରନ୍ ଟେଷ୍ଟ ମ୍ୟାଚରେ ପୂରଣ କରିଛନ୍ତି। ଏହା ସହିତ ମାନେ 7ଟି ଶତକ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ୱିକେଟ କିପର ବ୍ୟାଟର। ଏବଂ ଗୋଟିଏ କଥା ଦେଖିବାକୁ ଗଲେ ମାନେ ହଉଛି 7 ଥର ମଧ୍ୟ 90ରୁ ଅଧିକ ରନ୍ କରିକି ଟେଷ୍ଟ ମ୍ୟାଚରେ ଆଉଟ୍ ହେଇଛନ୍ତି ଏବଂ 3080 ରନ୍ ମାନେ ସମୁଦାୟ ସଂଗ୍ରହ କରିଛନ୍ତି। ଧୋନିଙ୍କ ସହିତ ଯଦି କମ୍ପେୟାର କରିବା, ବହୁତ ଆଗରେ ଅଛି। ଆଉ ଦ୍ୱିତୀୟ ଦିନରେ କମବ୍ୟାକ୍ କରିଛି ଇଂଲଣ୍ଡ ମଧ୍ୟ କିଛି ମାତ୍ରାରେ କହିବାକୁ ଗଲେ ଠିକ ରହିବ। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ 359 ରନରେ 3ଟି ୱିକେଟ ଏବଂ ଆଶା କରାଯାଉଥିଲା
ଯୋଉ ପ୍ରକାର ରଫତାର ଆମେ ଗତକାଲି ଭାରତୀୟ ଦଳର ଦେଖିବାକୁ ପାଇଥିଲେ, ଆଜି ସେହି ରଫତାର ତ ଥିଲା, କିନ୍ତୁ ଆଜି ବୋଧ ହୁଏ ଇଂଲଣ୍ଡ ବୋଲର ଟିକିଏ ଭାରି ପଡ଼ିଲେ।
ନିଶ୍ଚିତ ରୂପେ ବେନ୍ ଷ୍ଟୋକ୍ସ ବେଶ ଅଭିଜ୍ଞ ଏବଂ ସେ ହେଉଛି ମଧ୍ୟ ବର୍ତ୍ତମାନ ସୁଦ୍ଧା 4ଟି ୱିକେଟ ନେଇ ସାରିଛନ୍ତି ଏବଂ 359 ରନରେ, ସାର୍ ମୁଁ ଟିକେ କହିବାକୁ ଚାହେଁ, 359 ରନରେ 3ଟି ୱିକେଟ ହରେଇ ମାନେ ଆଶା କରାଯାଉଥିଲା ନିଶ୍ଚିତ 500 ପ୍ଲସ୍ କରିବ। ଆଉ ଲିଡ୍ସ ମାନେ ଟେଷ୍ଟ ମ୍ୟାଚ୍ ଲିଡ୍ସ ଆମେ ଯଦି ଦେଖିବା, ପୂର୍ବ ରେକର୍ଡ ଦେଖିବା, 2002 ପରଠୁ ତ ଲିଡ୍ସରେ ମ୍ୟାଚ୍ ଜିତିନି ଭାରତ। ଆଉ ଗୋଟେ ସୁଯୋଗ ମିଳିଛି, ନାସିର ହୁସେନ ଅଧିନାୟକ ଥିଲେ ଯେତେବେଳେ ହଉଛି ଗୋଟେ ଇନିଂସ ଏବଂ 46 ରନରେ ମାନେ ଭାରତ ଜିତିଥିଲା, 628 ରନ୍ କରିଥିଲା 8ଟି ୱିକେଟ ହରେଇକିରି ମାନେ ଲିଡ୍ସ ମାନେ ଟେଷ୍ଟ ମ୍ୟାଚରେ। ତା ପରଠୁ ମାନେ ଏତେ ବଡ ସ୍କୋର କେବେ ହେଇନି ହଉଛି ଲିଡ୍ସ ଗ୍ରାଉଣ୍ଡରେ ଭାରତ କେବେ କରିନି। ତେଣୁକରି ଦେଖିବାକୁ ଗଲେ 7ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଲିଡ୍ସରେ। ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି ଭାରତୀୟ ବ୍ୟାଟର୍ସ ମାନଙ୍କୁ ଯେ 3ଟି ଶତକ ସହିତ ଏବଂ ମାନେ ଭଲ ପ୍ରଦର୍ଶନ ମାଧ୍ୟମରେ ଏ ଟେଷ୍ଟ ମ୍ୟାଚରୁ ବିଜୟ ଆରମ୍ଭ କରିବା ପାଇଁ। ଆଉ ଗୋଟିଏ କଥା, ଗିଲଙ୍କ ସହିତ ମାନେ ପନ୍ତଙ୍କର ଯୋଉ ଚତୁର୍ଥ ୱିକେଟର ପାର୍ଟନରସିପ 209 ରନ୍, ସେଇଟା ମଧ୍ୟ ଗୋଟେ ହାଇଲାଇଟ ଆଜି ଥିଲା ହଉଛି, ଯାହା ଫଳରେ ଯଦି ବା ବ୍ୟାକଫୁଟକୁ ମାନେ ପ୍ରଥମ ସେକ୍ସନଟା ହଉଛି ଇଂଲଣ୍ଡ ମାନେ ପକ୍ଷରେ ଯାଇଛି ଦ୍ୱିତୀୟ ଦିନର, କାହିଁକି ନା ମାତ୍ର ହଉଛି ମାନେ 23.4 ଓଭରରେ 55, 95 ରନରେ 4ଟି ୱିକେଟ ହରାଇଛି। ଅଭିଜ୍ଞ ଜାଡେଜା ଅଛନ୍ତି, ମାନେ ବର୍ତ୍ତମାନ ୱିକେଟରେ ଅଛନ୍ତି, 500 ରନ୍ କରିବାକୁ ପଡିବ, କାହିଁକି ନା ନିଶ୍ଚିତ ରୂପେ ଇଂଲଣ୍ଡ ପାଇଁ ଚ୍ୟାଲେଞ୍ଜ ଭରା ହବ ଏବଂ ଗୋଟେ
କରୁଣ ନାୟରଙ୍କ ଉପରେ ବହୁତ ଅଧିକ ଭରସା ଥିଲା, କିନ୍ତୁ ଏମିତି ତାଙ୍କର ୱିକେଟ ଚାଲିଯିବ ଏ ଆଶା କେହି ବି କରିନଥିଲେ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ରଣଜିତ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଛନ୍ତି, 863 ରନ୍ କରିଛନ୍ତି, 789 ରନ୍ କରିଛନ୍ତି ହଉଛି ବିଜୟ ହଜାରେ ଟ୍ରଫିରେ ଏବଂ ମୋଟ ଉପରେ ଦେଖିବାକୁ ଗଲେ ତା ଦେହରେ 9ଟି ଶତକ ଅଛି। ମାନେ ଡିଜର୍ଭ କରୁଥିଲେ ହଉଛି ଟିମରେ ରହିବା ପାଇଁ। ଦୁଇ ମାନେ ଯୁବ ବ୍ୟାଟର ଯିଏକି ପ୍ରଥମ ଥର ପାଇଁ ହଉଛି ଟେଷ୍ଟ କ୍ୟାପ୍ ପାଇଥିବା ସାଇ ସୁଦର୍ଶନ, ସେ ତାଙ୍କ ମାନେ ସେ ମଧ୍ୟ ଫ୍ଲପ୍ ହେଇଛନ୍ତି ଏବଂ ସବୁଠୁ ଭଲ ଆଶା କରାଯାଉଥିବା କରୁଣ ନାୟକ, ଯିଏକି ଅଭିଜ୍ଞ ମାନେ ବ୍ୟାଟର, ସେ ହଉଛି ମାନେ କମବ୍ୟାକ୍ କରିଛନ୍ତି ଆମକୁ ଆମେ କହିପାରିବା।
କମବ୍ୟାକ୍ ଟେଷ୍ଟ ତାଙ୍କ ପାଇଁ ଥିଲା, ସେ ମଧ୍ୟ ଫ୍ଲପ୍ ରହିଛନ୍ତି। ଇଂଲିଶ କଣ୍ଡିସନ ସହିତ ଟିକେ ଆକ୍ୱେଣ୍ଟେଡ ହେବା ପାଇଁ ତାଙ୍କୁ ଟିକେ ସମୟ ଲାଗିବ। ଏବଂ ଯାହା ହଉ, ଆମର ପ୍ରମୁଖ ବ୍ୟାଟର୍ସ ଯାହାମାନଙ୍କ ଉପରେ ଆଶା କରାଯାଉଥିଲା, ଯଶସ୍ୱୀ ଜୟସ୍ୱାଲ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଶୁଭମନ ଗିଲ୍ ଅଧିନାୟକ ହିସାବରେ ଚାପରେ ଥାଇ ଅନେକ ଗୁଡ଼ିଏ ସମସ୍ୟା ନେଇକରି ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯାଇଥିଲା। ନୂଆ ଅଧିନାୟକ ଥିଲେ, ଯୁବ ଖେଳାଳି ମାନେ ଥିଲେ, ଆଉ ବିରାଟ ରୋହିତଙ୍କ ଅନୁପସ୍ଥିତି ମଧ୍ୟ ସେଇଟା ଗୋଟେ ମାନେ ଡିମେରିଟ୍ସ ଥିଲା ଭାରତ ପକ୍ଷରେ। ଆଉ ବିଦେଶ ମାଟିରେ ଖରାପ ପ୍ରଦର୍ଶନ ଗିଲଙ୍କର, ସେଇଟା ଗୋଟେ ମଧ୍ୟ ସମସ୍ୟା ଥିଲା। ଆଉ ବୁମରା ପାଞ୍ଚଟି ଟେଷ୍ଟ ଖେଳିବେନି, ଏଇ ଅନେକ ଗୁଡ଼ିଏ ସମସ୍ୟାକୁ ନେଇକରି ଭାରତ ଯାଇଥିଲା ଏବଂ ଦମଦାର ପ୍ରଦର୍ଶନ କରିଛି। ଆଶା କରାଯାଉଛି 500 ରନ୍ ଯଦି କ୍ରସ୍ କରେ, ତାହେଲେ ହଉଛି ମାନେ କମ୍ଫର୍ଟେବଲି ପ୍ଲେସ୍ଡ ହବ ଏ ଟେଷ୍ଟ ମ୍ୟାଚରେ।
ଶ୍ରୀଯୁକ୍ତ ମିଶ୍ର, ବ୍ୟାଟିଂର ମୂଳଦୁଆ ଗତକାଲିଠୁ ପଡ଼ି ସାରିଥିଲା, ଯେତେବେଳେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଠାରୁ ଆମେ ଗୋଟିଏ ଲେଖାଏଁ ଶତକ ଦେଖିବାକୁ ପାଇଲେ। ଆରମ୍ଭ ଭଲ ଭଲ ହେଲା ଏବଂ ଆଶା ଏଇଆ ବି କରୁଛନ୍ତି ଆମେ ଆଗକୁ ମଧ୍ୟ ଏ ପୁରା ସିରିଜରେ ଟିମ୍ ଇଣ୍ଡିଆ ଭଲ କରିବ। କିନ୍ତୁ ଗତକାଲି ଯଶସ୍ୱୀ ଜୟସ୍ୱାଲଙ୍କର ପ୍ରଦର୍ଶନକୁ ଆପଣ କେମିତି ଆଙ୍କିବେ, ତା ସହିତ ଗିଲ୍ ଏବଂ ଲୋକେଶ ରାହୁଲଙ୍କର ଆରମ୍ଭ?
ଦେଖନ୍ତୁ, ମାନେ ପ୍ରଥମ ଥର ପାଇଁ ଲିଡ୍ସରେ ରେକର୍ଡ ସଂଖ୍ୟକ ମାନେ ରନ୍ କଲା ହଉଛି ଭାରତ। କେବେ 50 ରନର ପାର୍ଟନରସିପ ହେଇନି ଇତିହାସ ଭିତରେ। ସାତୋଟି ଟେଷ୍ଟ ମ୍ୟାଚ୍ ଖେଳିଛି ଲିଡ୍ସରେ ଏବଂ 91 ରନର ପାର୍ଟନରସିପ ପ୍ରଥମ ୱିକେଟ ପାଇଁ, ଯୋଉଟା କି ଅଲ୍ ଟାଇମ୍ ରେକର୍ଡ ମଧ୍ୟ ମାନେ କଲା। ଏବଂ ଯଶସ୍ୱୀ ଜୟସ୍ୱାଲ ଯିଏକି ଚମତ୍କାର ପ୍ରଦର୍ଶନ ମଧ୍ୟ କଲେ, ବ୍ୟାଟିଂରେ ଶତକ ହାସଲ କଲେ ଏବଂ ଯୁବ ବ୍ୟାଟର ହିସାବରେ 23 ବର୍ଷ ବୟସରେ ମଧ୍ୟ ସେ ହଉଛି ମାନେ ଲିଡ୍ସରେ ଶତକ ହାସଲ କଲେ। ଗିଲ୍ ମଧ୍ୟ ମାନେ ହଉଛି ମାନେ ଚମତ୍କାର ପ୍ରଦର୍ଶନ କରି ସେ ମଧ୍ୟ ମାନେ ହାସଲ କଲେ। ଲେଫ୍ଟ ହ୍ୟାଣ୍ଡର ମାନେ ହିସାବରେ ମାନେ କାଲି ଚମତ୍କାର ପ୍ରଦର୍ଶନ କରିଥିଲେ। ତାଙ୍କର ଫୁଟୱାର୍କ ମଧ୍ୟ ମାନେ ଅତି ଚମତ୍କାର ଥିଲା। ଆଉ ଗିଲଙ୍କର କାଲି ଦେଖିବାର ଥିଲା, କାରଣ ନେଟ୍ସରେ ଯୋଉ ଦୁଇଟି ମ୍ୟାଚ୍, ଅଭ୍ୟାସମୂଳକ ମ୍ୟାଚରେ ସେ 2.5 ଘଣ୍ଟା ଧରି ବ୍ୟାଟିଂ କରୁଥିଲେ, ଲଙ୍ଗ ଇନିଂସ ଖେଳିବାର ମାନେ ଇଏ କରୁଥିଲେ। ରାଡିକାଲ ଚେଞ୍ଜେସ୍ ହେଇଛି ତାଙ୍କ ବ୍ୟାଟିଂ ମାନେ କହିବାକୁ ଫୁଟ ମାନେ ଫୁଟୱାର୍କରେ। ଯୋଉ ଯୋଉ ବଲ୍ ଗୁଡିକରେ ସେ ଆଉଟ୍ ହଉଥିଲେ ବିଦେଶ ମାଟିରେ, ତାକୁ ସେ ରେକ୍ଟିଫାଏ କରିଛନ୍ତି କହିବାକୁ ଗଲେ। ଯଦି ବା ମାନେ ୱିକେଟ ମାନେ ଏଇ ଯୋଉ ମାନେ ଫ୍ରେଣ୍ଡଲି ବ୍ୟାଟିଂ ଫ୍ରେଣ୍ଡଲି ୱିକେଟରେ ଏଇ ଯୋଉ ଦେଖିବାକୁ ମିଳିଛି ଲିଡ୍ସରେ, ତଥାପି ଚମତ୍କାର ଇନିଂସ ଖେଳିଛନ୍ତି ଏବଂ ଯଶସ୍ୱୀ ଜୟସ୍ୱାଲ ଜଣେ ଲେଫ୍ଟ ହ୍ୟାଣ୍ଡର ହିସାବରେ
କଥା, ଯୋଉ ଜାଗାରେ ଲିଡ୍ସ ଭଳି ଗ୍ରାଉଣ୍ଡ, ଇଂଲଣ୍ଡ ଭଳି ଦଳ ବିପକ୍ଷରେ ଯଦି ଆପଣ ଖେଳୁଛନ୍ତି, ତା ଭିତରେ ତିନି ତିନିଟି ଶତକ, ଇଏ ବିଶ୍ୱାସ କରି ହେଉନାହିଁ, ଅଭୂତପୂର୍ବ।
ନିଶ୍ଚିତ ରୂପେ ଚାପରେ ଥାଇ ତିନି ଜଣ ବ୍ୟାଟର, ମାନେ ପନ୍ତଙ୍କର ତ ଯେତେ ପ୍ରଶଂସା କରିବା ସେତେ କମ ହବ। ମ୍ୟାଡନେସ୍ ବ୍ୟାଟିଂ, ମାନେ ଯୋଉଟା କି ମାନେ ଆମେ ଅନବିଲିଭେବଲ। ପନ୍ତଙ୍କ ସେଇଭଳି ଇନିଂସ ଖେଳନ୍ତି। ଆଉ ସାତୋଟି ଶତକ ମଧ୍ୟ ସେମିତି ଆରମ୍ଭ ହେଇଥିଲା, 2018ରେ ମଧ୍ୟ ଆରମ୍ଭ କରିଥିଲେ ଏବଂ ଇଂଲଣ୍ଡ ବିପକ୍ଷରେ ମାନେ ସର୍ବାଧିକ ତିନୋଟି ଶତକ ବିଦେଶ ମାଟିରେ ଇଂଲଣ୍ଡରେ ହିଁ ହାସଲ କରିଥିଲେ। ଚମତ୍କାର ଫର୍ମ 2022ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, ଯୋଉଟା କି ଗୋଟେ ପ୍ଲସ୍ ପଏଣ୍ଟ ମାନେ ତାଙ୍କ ପାଇଁ ଥିଲା। ତେଣୁ ସମସ୍ତେ ବିଶ୍ୱାସ ରଖିଥିଲେ ମାନେ ପନ୍ତ ନିଶ୍ଚିତ ରୂପେ ହଉଛି ଭଲ ପ୍ରଦର୍ଶନ କରିବେ, ଯୋଉଟା ସେ ଦେଖେଇଛନ୍ତି। ଆଉ ଗିଲକୁ ମାନେ କମବ୍ୟାକ୍ କରିବାଟା, ସେଇଟା ହଉଛି ସବୁଠୁ ଗୋଟେ ବଡ ଶୁଭ ସୂଚନା ଭାରତୀୟ ଦଳ ପାଇଁ ଏବଂ ଗୋଟେ ନୂଆ ଯୁଗର ମଧ୍ୟ ମାନେ ଆରମ୍ଭ ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ କାହିଁକି ନା ଗିଲ୍ ମାନେ ଶୁଭାରମ୍ଭ ହେଇଛି ମାନେ ଗିଲ୍।
ବିଲକୁଲ, କିନ୍ତୁ କରୁଣ ନାୟରଙ୍କର ଟେଷ୍ଟ କ୍ରିକେଟ ଭବିଷ୍ୟତ ଏହି ମ୍ୟାଚରୁ ହିଁ ସ୍ଥିର ହେବ, କାରଣ କରୁଣ ନାୟର 8 ବର୍ଷ ପରେ ରିଟର୍ଣ୍ଣ କରିଛନ୍ତି ଏବଂ ତାଙ୍କଠାରୁ ଆଜି ବହୁତ ଅଧିକ ଆଶା କରାଯାଉଥିଲା, କିନ୍ତୁ ତାଙ୍କର ୱିକେଟ୍ ଯିବା ଇଏ ବହୁତ ହି ନିରାଶର କଥା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।